ନମସ୍କାର ଦର୍ଶକ ବନ୍ଧୁ, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ତନ୍ମୟ। ମନୁଷ୍ୟ ସମାଜ ପାଇଁ ମାଡ଼ି ଆସୁଛି ବିପଦ। କେତେବେଳେ ସୁନାମି ତ କେତେବେଳେ ବାତ୍ୟା। ଅଦୃଶ୍ୟ ଭୂତାଣୁ କରୋନା ବି ସାରା ବିଶ୍ୱରେ ରଚୁଛି ତାଣ୍ଡବ। ଏହାରି ଭିତରେ ପୁଣି ପୃଥିବୀ ଆଡ଼କୁ ଦ୍ରୁତଗତିରେ ମାଡ଼ି ଆସୁଛି ଆଉ ଏକ ବିପଦ, ଯାହାଦ୍ୱାରା ସାରା ବିଶ୍ୱ ବିପଦରେ ପଡ଼ିପାରେ। ମହାକାଶରୁ ପୃଥିବୀ ଆଡ଼କୁ ମାଡ଼ି ଆସୁଥିବା ଏକ ବିଶାଳ ଆଷ୍ଟ୍ରଏଡ୍ ବା ମେଟାରାଇଟ୍, ଯାହା ପୃଥିବୀକୁ ବିପଦରେ ପକାଇପାରେ। ତେବେ ଆସନ୍ତୁ ଜାଣିବା ଏ ଆଷ୍ଟ୍ରଏଡ୍ କ'ଣ ଆଉ ଏହା ପୃଥିବୀ ନିକଟତର ହେଲେ କ'ଣ ଅସୁବିଧା ରହିଛି। ଏହି ଆଷ୍ଟ୍ରଏଡ୍କୁ ନେଇ ନାସା ଏକ ବଡ଼ ଖୁଲାସା କରିଛି। ନାସା କହିଛି ଯେ ଏହାର ଆକାର ଆଇଫେଲ୍ ଟାୱାର ପରି ବଡ଼, ଆଉ ଏହାକୁ ବୈଜ୍ଞାନିକମାନେ 4660 ନରେଶ ବୋଲି ନାମକରଣ କରିଛନ୍ତି। କୁହାଯାଉଛି ଏହି ଗ୍ରହଟି ପ୍ରତି ସେକେଣ୍ଡରେ 4 ମାଇଲ ବେଗରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ନାସାର ସୂଚନା ଅନୁସାରେ ଡିସେମ୍ବର 11 ସୁଦ୍ଧା ଏହି ବିଶାଳ ଗ୍ରହ ପୃଥିବୀ କକ୍ଷପଥକୁ ଛୁଇଁପାରେ, ଯେଉଁଥିପାଇଁ ପୃଥିବୀରେ ଏକ ବିରାଟ ଧ୍ୱଂସ ହୋଇପାରେ। ବୈଜ୍ଞାନିକମାନେ ଆହୁରି କହିଛନ୍ତି, ଏହି ଗ୍ରହଟି ପୃଥିବୀର ଅତି ନିକଟତର ହେବ। ଏହି ସମୟରେ ଯଦି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଏହି ଆଷ୍ଟ୍ରଏଡ୍କୁ ଟାଣେ, ତେବେ ପୃଥିବୀରେ ଏକ ବିରାଟ ଧ୍ୱଂସ ଘଟିବ। ବର୍ତ୍ତମାନ ଆଷ୍ଟ୍ରଏଡ୍ ପୃଥିବୀକୁ ଧକ୍କା ଦେବାର ସମ୍ଭାବନା କମ୍ ଅଛି ବୋଲି କହିଛନ୍ତି ନାସାର ବୈଜ୍ଞାନିକମାନେ। ନାସାର ତଥ୍ୟ ଅନୁସାରେ ଏହି ଗ୍ରହ ପୃଥିବୀଠାରୁ ଚନ୍ଦ୍ର ପର୍ଯ୍ୟନ୍ତ 10 ଗୁଣା ଅଧିକ ଅତିକ୍ରମ କରିବ। ତଥାପି ନାସା ଏହାକୁ ଏକ ବଡ଼ ବିପଦ ବୋଲି ସୂଚନା ଦେଇଛି। ଏହା ସହିତ କୁହାଯାଇଛି ଯେ ଆଷ୍ଟ୍ରଏଡ୍ ପୃଥିବୀ ଆଡ଼କୁ ଗତି କରୁଥିବା ବେଗ ଅନୁସାରେ ଚଳିତ ସପ୍ତାହ ସୁଦ୍ଧା ଏହା କକ୍ଷପଥ ନିକଟରେ ପହଞ୍ଚିବ। ଆଷ୍ଟ୍ରଏଡ୍ 4660 ନରେଶର ଲମ୍ବ 330 ମିଟର। 28 ଫେବୃଆରୀ 1982ରେ ଏହା ଆବିଷ୍କୃତ ହୋଇଥିଲା। ସେବେଠାରୁ ନାସା ଏବଂ ଜାପାନର ସ୍ପେସ୍ ଏଜେନ୍ସି ଜାକ୍ସା ଏହା ଉପରେ ନଜର ରଖିଛନ୍ତି। ବର୍ତ୍ତମାନ ସମୟରେ ଯେପରି କୌଣସି ପ୍ରକାର ଅଘଟଣ ନ ହୁଏ, ସେଥିପ୍ରତି ଯଥାସମ୍ଭବ ଚେଷ୍ଟା କରୁଛନ୍ତି ବୈଜ୍ଞାନିକମାନେ। ଏହାଛଡ଼ା ବୈଜ୍ଞାନିକମାନେ ଆହୁରି କହିଛନ୍ତି, 2031 ମାର୍ଚ୍ଚ 2 ତାରିଖ ନରେଶ ପୁନର୍ବାର ପୃଥିବୀର ନିକଟତର କରିବ। ପରେ ଏହା ନଭେମ୍ବର 2050ରେ ପୁନର୍ବାର ପୃଥିବୀର ନିକଟତର ହେବ। ଆଉ 10 ବର୍ଷ ପରେ ଅର୍ଥାତ୍ ଏହା ପୁଣି ଫେବୃଆରୀ 2060ରେ ପୃଥିବୀର ନିକଟତର ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ନ୍ୟୁଜ୍ଟି ଭଲ ଲାଗିଥାଏ, ଆମ ପେଜ୍କୁ ଲାଇକ୍ ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଭିଡ଼ିଓଟିକୁ ନେଇ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଆମକୁ ଅଧିକ ଖବର ପାଇଁ ଆମ ୱେବସାଇଟ୍ nandighoshatv.comକୁ ଭିଜିଟ୍ କରୁଥାନ୍ତୁ। ମନେ ରଖିବେ, ନନ୍ଦିଘୋଷ ଟିଭି ଏକ ଫ୍ରି ଟୁ ଏୟାର ଚ୍ୟାନେଲ୍, ଯାହାକି ସମ୍ପୂର୍ଣ୍ଣ ଦେୟମୁକ୍ତ। ନନ୍ଦିଘୋଷ ଟିଭି ଦେଖିବା ପାଇଁ ଆପଣଙ୍କ ସର୍ଭିସ୍ ପ୍ରୋଭାଇଡରଙ୍କ ସହ ଯୋଗାଯୋଗ କରନ୍ତୁ। ରହୁଛି, ନମସ୍କାର।